ବାପାର ଭାରିଜା।
ବାପାର ମାଇପ।
ବାପାର ମାଇପ।
ପୁଅକୁ ଶଳା ଭାଉଜ।
ଶଳା ଭାଉଜ।
ହଁ।
ବାପାର ମାଇପ।
ହଁ।
ଲୟ ଦେଇ ଶୁଣ ହେ ଗାୟକ ମଣ୍ଡନ, କେତେ ବସିଛନ୍ତି ମକରା ପ୍ରେମୀ ଜନ। କେଉଁ ପ୍ରସନ୍ନରେ ମନ ଗାୟକ ରତନ, ପଚାରି ମୋହି ଦିଅ ସଭାଜନ ମନ।
ହଁ ହଁ ହଁ
ବୋଲାଇବ ଧନ୍ୟ ଧନ୍ୟ ହେ ଗାୟକ, ବୋଲାଇବ ଧନ୍ୟ ଧନ୍ୟ।
ଆ ଆ ଲୟ ଦେଇ ଥରେ ଶୁଣ ଗାୟକ ଶେଖର, ବୋଝାଇ କହିବ ପଦେ ସୁନ୍ଦର ଉତ୍ତର ହେ, ସୁନ୍ଦର ଉତ୍ତର।
କେଉଁ ପ୍ରସନରେ ମନ ଗାୟକ ମଣ୍ଡନ, ଆସୁଥିବା ପଦ ଯାକ ଦେବା ଦର୍ଶା ଇଣ ହେ, ଦେବା ଦର୍ଶା ଇଣ।
ମନ ଦେଇ ଶୁଣ ହେ ଗାୟକ ମଣ୍ଡନ, ପଚାରୁ ଅଛି ସୁନ୍ଦର ପ୍ରସନ୍ନ।
ଆଚ୍ଛା।
ଇଏ ତ ବାପାର ଭାରିଜା ପୁଅକୁ ଶଳା ଭାଉଜ, ବାପାର ଭାରିଜା ପୁଅକୁ ହେ ଶଳା ଭାଉଜ, କହିବାକୁ କଥାଟା ଯେ ଲାଗୁଛି ଲାଜ, ଶୁଣିବାକୁ କଥାଟା ବଡ ମଉଜ।
ଆଚ୍ଛା ଆଚ୍ଛା।
କହିବ ଆର ତାପର୍ଯ୍ୟ ହେ ଗାୟକ ମାରେ, କହିବ ଏହାର ତାପର୍ଯ୍ୟ। ବୁଝିପାରିଲେ ତ ଆଜ୍ଞା?
ବାପାର ଭାରିଜା।
ବାପାର ମାଇପ।
ବାପାର ମାଇପ।
ପୁଅକୁ ଶଳା ଭାଉଜ।
ଶଳା ଭାଉଜ।
ହଁ।
ବାପାର ମାଇପ।
ହଁ।
ପୁଅକୁ ଶଳା ଭାଉଜ ହଉଛି।
ନା, ନହେଲେ ପୁଅର ମାଇପ ନହେଲେ ହଉ।
ହଁ, ବାପାକୁ ଶଳା ଭାଉଜ।
ବାପାକୁ ଶଳା ଭାଉଜ।
ହଁ।
ତ ଏଇଟା କହିଲେ ହବ, ନହେଲେ ସେଇଟା କହିଲେ, ଦିଟା ଯାକରୁ କୋଉଟା ଧରିଛ?
ନା।
ହଁ, ହରିବଂଶ
ଆଜ୍ଞା, ହେ ପରମାନନ୍ଦ ବିନ୍ଧାଣୀ ଶୂନ୍ୟ ପୁରବାସୀ, ଏ ପରମାନନ୍ଦ ବିନ୍ଧାଣୀ ଶୂନ୍ୟ ପୁରବାସୀ, ଏ ଘଟ ଘରକୁ ସେ ନିର୍ମାଣିଲେ ବସି।
ଆହା।
ଅସ୍ଥି ଚର୍ମ ଖଞ୍ଜିଲେ ଖମ ଶ୍ରେଣୀ ଝଟା, ରକ୍ତ ମାଂସ ଶକ୍ତି ରୂପେ କରିଅଛି ଛଟା।
ଶିର ନାଡ଼ ଛନ୍ଦି ବାନ୍ଧି ଅଛି ଗଣ୍ଠି ଟାଣି, କେଶ ଲୋମ ଚର୍ମରେ ଏହାକୁ କରିଲେ ଛାଉଣି।
ଚାରି 14 ପୁରକୁ ନବ ଗୋଟି ଦ୍ୱାର, ବିନା କିଳନି ଏ ଘରେ ନ ପଶୋଇ ଚୋର।
ଠିକ।
ଚେତା ଯୁବତୀ ଧରି ଚୈତନ୍ୟ ପୁରୁଷ ଏ ଘରେ କର୍ତ୍ତ ରୂପେ କରିଛନ୍ତି ବାସ।
ପାଞ୍ଚ ଗୋଟି ପୁତ୍ର ତାଙ୍କ 25 ଦୁହିତା, ବିଷୟା ବାସନା ଧନେ ଏମାନେ ଗର୍ବିତା।
କଲେ ସର୍ବଶୁଭ ଏ ଭୟ ଦେହ ଦୁର୍ଲଭ, ନଇଲେ ଅଜ୍ଞାନ ଘଟେ କିଛି ନାହିଁ ଲାଭ।
ହଁ, ହଁ।
ପୁରୀ ଅଛି ମଳମୂତ୍ର କୁର୍ମି ନାଡ଼ ନାଡି, ଅଛନ୍ତି ବିଷମ ଶତ୍ରୁ ରୋଗ ମାନ ବେଢି। ଜୀବ ତୁଟି ଓ ମାଟି ନ ରହିବ ଶେଷ, ମୂର୍ଖ ଲୋକଙ୍କ ଦେହରେ ନାହିଁ ସୁଖ ଲେଶ।
ଲେଶ।
ଭବାର୍ଣ୍ଣବ ତାରଣେ ମାନବ ଦେହ ନାବ, ଜ୍ଞାନ କର୍ଣ୍ଣ ଧାର ହେଲେ ପାର ହୋଇଯିବ।
ହଁ, ହଁ।
ଅଜ୍ଞାନ ଧୂବର ସଙ୍ଗେ ଯେବେ ନାବେ ବସି, ବିଷୟ ତରଙ୍ଗେ ଯିବ ଦୁଃଖ ସ୍ରୋତେ ଭାସି। କଳ୍ପନା ଛିଦ୍ରେ ନାବେ ମାୟା ଜଳ ଭରି, ବୁଡିଗଲେ ନେବ କାଳ କୁମ୍ଭୀର ଓଟାରି।
ହଁ, ହଁ।
ଏ ନାବଟି ଯେଉଁ ବୃକ୍ଷେ ହୋଇଛି ନିର୍ମିତ, ତାହା ତୁମକୁ କହୁଛୁ ଶୁଣ ଏ ସାଧୁ ସନ୍ତ। ଓଲଟି ବୃକ୍ଷ ପୁଣି ଉପରକୁ ମୂଳ, ଚେର ଅଟେ ମସ୍ତକର ବାଳ, ତଳକୁ ଲମ୍ବିଛି ଡାଳ ଚାରି ପାଦସ୍ତ। ଇନ୍ଦ୍ରିୟ ପତ୍ର ରୂପେ ଛନ୍ତି ଆଚ୍ଛାଦିତ। ପୃଷ୍ଠ ସୁଖ ଦୁଇ ଗୋଟି ଏ ବୃକ୍ଷର ଫୁଲ, ଦୁଃଖ ସୁଖ ଦୁଇ ଗୋଟି ଏ ବୃକ୍ଷର ଫଳ। ପରିବାର ଚିନ୍ତାଲତା କୁ ଘେରିଥାଇ, ଗୁଣ୍ୟ କୀଟ ଲାଗି ଏ ବୃକ୍ଷ ନଷ୍ଟ ଯାଇ। ମନ ପକ୍ଷୀ ଏ ବୃକ୍ଷରେ କରିଅଛି ବସା, ଅହଙ୍କାର ମାର୍ଜାର ତାକୁ କରେ ଆଶା। ମିଆଉଁ ମିଆଉଁ ଶବ୍ଦ ଅତି ମୂର୍ଖ ଭାବ, ଦିନେ କାଳ ସର୍ପ ଆସି ଗର୍ଭ ଗଞ୍ଜି ଦେବ। ଆଉ ତେବେ ମନ ଦେଇ ଶୁଣ ଆରେ ବାପ ଧନ, ସୁନ୍ଦର ଭାବରେ ପୁଛା କଲ ପ୍ରସନ୍ନ।
ହଁ ହଁ ହଁ
ବାପାର ଭାରି ଯା ପୁଅକୁ ଶଳା ଭାଉଜ, ପୁଅର ଭାରି ଯା ବାପାକୁ ଶଳା ଭାଉଜ।
ହଁ ହଁ ହଁ
ଏ କଥା କହିବାକୁ ଲାଗଇ ଲାଜ।
ଠିକ।
ମନରେ ଶୁଣ ହେ ଗାୟକ ଜନଦା, ଏ ବାପ ପଚାରିଲେ ସୁନ୍ଦର କଥା।
ହଁ ହଁ ହଁ
କିଏ ବାପା ପୁଣି କିଏ ପୁଅଟି, ଆଉ ପୁଅର ଭାରିଯା ବାପା ଶଳା ଭାଉଜ, ମନ ଦେଇ ଶୁଣିବେ ଗାୟକ ସମାଜ। ହରିବଂଶ ପଦ ଚିନି ମୁଆଁ ପରି, ହରିବଂଶ ପଦ ଚିନି ମୁଆଁ ପରି, ପଣ୍ଡିତ ଶୁଣିବେ ଶ୍ରୁତି ପଥ ଡେରି।
ଆହା ହାଇ।
ବାପା କିଏ ହେବ, ପୁଅ କିଏ ହେବ, ଏକଥା କହିଲେ ସିନା ଜାଣିବ ଭାବ।
ପ୍ରଭୁ ବନ୍ଦଇ ଦେବକୀର ନନ୍ଦନ ମନ ମାଳି, ବ୍ରଜ ବଧୁ ବଦନ କମଳ ଦଳାବଳି, ପଞ୍ଚ ଛଳେ କପଟ ମୂରତି ଧରି ଜାତ, କାଳନ୍ଦୀ କୂଳେ କେଳି କଦମ୍ବ ଦଳେ ନୃତ୍ୟ, ନବନଟବରହି ଚନ୍ଦ୍ରିକା ତୁଳସୀରେ କୁଳବତୀ କଳଙ୍କ କାମନା ବୈଶି କରେ। ଅଗତିର ଗତି ହେ ଯଶୋଦାଙ୍କ ଜୀବନ, ଅମୂଲ୍ୟ ସମ୍ପତ୍ତି ହେ ରାଧାରାଣୀଙ୍କ ପ୍ରେମ। କୁହ ହେ ଗାୟକ ଏ ସୁନ୍ଦର ପ୍ରସନ୍ନ, ଚାହିଁ କରି ରହିଛନ୍ତି ଜାଣିବାର ଜନ।
ତେବେ ଲୟ ଦେଇ ଶୁଣ ଗାୟକ ସୁନ୍ଦର, ଅତ ସୁନ୍ଦର ତୁମ୍ଭ ରୂପ ସୁନ୍ଦର, ପଚାରିଲ ପଦ ହେ କରିଣ ସୁନ୍ଦର। ବାପା ଅଟନ୍ତି ପୁଣି ନନ୍ଦ ମହାକୁଡ଼, ବାପା ଅଟନ୍ତି ନନ୍ଦ ମହାକୁଡ଼, ପୁଅ ତାଙ୍କର ଦେବତା ଚକ୍ରଧର। ଯାର ଲୋମ ମୂଳରେ ବ୍ରହ୍ମାଣ୍ଡ ମାଳ ମାଳ, 9 ଲକ୍ଷ ମେଦିନୀ ଯାର ଗୋଟିଏ କୁଣ୍ଡଳ, ନିଶ୍ୱାସରୁ ଯାର ବହଇ ମରୁତ, ଯାର ନାମ ତିନି ପୁରା ବିଶ୍ୱ ଜଗନ୍ନାଥ।
ଯୋ ବିଶ୍ୱ ଗର୍ଭ ମଧ୍ୟେ ଅଛି ମହାମହି, 14 ବ୍ରହ୍ମାଣ୍ଡ ଯାକ ପୁରୀ ଅଛି ରହି।
ହଁ ହଁ
ନବଖଣ୍ଡ ମେଦିନୀ ହେ ସପତ ସାଗର, ମେରୁ ସହିତରେ ଅଛି ଅଷ୍ଟଗିରି ବର, ନଦ ନଦୀ ଗିରି ମାଳ ଅଛି ନାନା ଦେଶ, 84 କୋଟି ଜୀବ ସ୍ଥାବର ପ୍ରକାଶ, ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି କରି, ଯୋ ବିଶ୍ୱ ଗର୍ଭ ମଧ୍ୟେ ସର୍ବେ ଛନ୍ଦି ପୁରୀ।
ସେ ପର ପ୍ରଭୁକୁ ପୁଅ ରୂପେ ପାଇ ଧନ୍ୟ ହୋଇଗଲେ ଏ ନନ୍ଦନ ରସାଇ। ଏ ବାପ ଧନ ଡେରିବ ଶ୍ରବଣ, ମଥୁରାରେ ଜନ୍ମ ହେଲେ ପତିତ ପାବନ।
ହଁ ହଁ
ମଥୁରାରେ ଜନ୍ମ ହେଲେ ପତିତ ପାବନ। ବସୁଦେବ କୋଳରେ ଦେବକୀ ଗର୍ଭରେ ଜନ୍ମ ହେଲେ ମହାପ୍ରଭୁ 12 ଘଣ୍ଟ ରାତ୍ରରେ।
ହଁ ହଁ କେବେ ଜନ୍ମ ହେଲେ?
ଭାଦ୍ରବ ମାସ କୃଷ୍ଣ ଅଷ୍ଟମୀ ତିଥି, ଭାଦ୍ରବୀ ମାସ କୃଷ୍ଣ ଅଷ୍ଟମୀର ତିଥି, ସେଦିନ ଜାତ ହେଲେ ପ୍ରଭୁ ଦୟାନିଧି। ଜନ୍ମ ହୋଇ ତଳେ କାନ୍ଦିଲେ କୁଆ କୁଆ, ମୂର୍ଚ୍ଛାରେ ପଡ଼ିଥିଲେ ଦେବକୀ ମା।
ଆହା
ନାରାୟଣ କହିଲେ, ଶୁଣ ହେ ପିଅର, ମତେ ନେଇ ଛାଡି ଦିଅ ଏ ଗୋପ ନଗର।
ହଁ ହଁ
ମତେ ଥୋଇ ପୁଣି ତାକୁ ଆଣିବ, ଏ କଥା ଗୋପରେ କେହି ନ ଜାଣିବ। ବାପ ଧନ।
କଣ କହିଲେ?
କୃଷ୍ଣ କହିଲେ, ହେ ବାପା, ଏ ବୟସରେ ମୁଁ କଂସକୁ ମାରି ପାରିବି ନାହିଁ।
ହଁ ହଁ ମାରିପାରିବିନି।
8 ବର୍ଷ ଗୋପରେ ବଢିବି।
ହଁ ହଁ
ଆଁ? ତାକୁ ଆଣିବ, ମତେ ଥୋଇ, ଏ କଥା ନ ଜାଣିବେ କେହି।
ନ ଜାଣିବେ କେହି।
କାହାକୁ ଆଣିବେ?
କାହାକୁ ଧରି
ନା, ମତେ ଯଶୋଦାକୁ ଗୋଟେ ଥୋଇଦବ ଆଉ ବିଜୁଳି କନ୍ୟାକୁ ଆଣିବ।
ସିଏ ଯଶୋଦା କନ୍ୟା ଅଛନ୍ତି।
ମତେ ତାକୁ ଆଣିବ, ମତେ ଥୋଇ, ଏ କଥା ନ ଜାଣିବେ କେହି।
ହଁ ହଁ
ନ ଜାଣିବେ କିଏ? କଣ ନା ନଅ ଲୋକ ଜାଣିବେ। ଆଉ ଅଧିକା କିଏ ଜାଣିନାହାନ୍ତି।
ଏହାର ତାତ୍ପର୍ଯ୍ୟ ନଅ ଜଣ ଜାଣି।
ହଁ, ଏଇଟା ଏଇ ଯୋଉ ପୁରାଣ। ଆ ଆ ତମ୍ବା ପାତ୍ରରେ ପୁଅକୁ ଧରି ବସୁଦେବ ଧୀରେ ଧୀରେ ଯାଅ ଛନ୍ଦି, ମନରେ ବିଷାଦ ହେ,
ମନରେ ବିଷାଦ।
ସାତ ପାଟକ ଯାଦବେ ଉଗ୍ରସେନ ରାଜା, ଇନ୍ଦୁମତୀ ନାରୀ ନାମେ
ଯାହାର ଭାରି ଯା ହେ, ଯାହାର
ଭାରି ଯା।
ବାପ ଧନରେ ସେଦିନ ପ୍ରଭୁଙ୍କୁ ମୁଣ୍ଡେ ଧରି ଆଉ ତିନ୍ତିବା ଦେଖି ଅନନ୍ତ ଫଣେ, ତିନ୍ତିବା ଦେଖି ଜଗନ୍ନାଥ ଫଣରେ ଢାଙ୍କିଲେ ଅନନ୍ତ।
ହଁ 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 ହଁ
ଯମୁନା ନଦୀ ପାର ହେଲେ, ଗୋପନ କୋଡେ ପ୍ରବେଶିଲେ। ଜନ୍ମ ହୋଇଛନ୍ତି ମା ବିଜୁଳି, ତା କୋଳେ ଥୋଇଲେ ବନମାଳୀ। ଆଣିଲେ ବିଜୁଳି କି କେହି ନ ଜାଣିଲେ, ଆଣିଲେ ବିଜୁଳି କି କେହି ନ ଜାଣିଲେ। ଦେବକୀ କୋଳରେ କନ୍ୟାକୁ ଥୋଇଦେଲେ।
ହଁ ହଁ ହଁ
ଇଏ ବାପ ଧନ ଶୁଣିବ ଦେଇ ମନ, ନନ୍ଦର ନନ୍ଦନ ଦେବାଧି ନାରାୟଣ। ତାଙ୍କର ଭାରିଯା କିଏ ବୋଲାଇବ, ନନ୍ଦକୁ କିପରି ଶଳା ଭାଉଜ ହେବ?
ହଁ ହଁ
ଗମଦିଆ ପଦ ଶୁଣିବେ ମନ ଦେଇ, ଚନ୍ଦ୍ରସେନା ଗଉଡ଼ ଗୋପପୁରରେ ଥାଇ। ନନ୍ଦଙ୍କର ଶଳା ଚନ୍ଦ୍ରସେନା ଗଉଡ଼ ବିବାହ ହେଲା ରାଧାଙ୍କୁ ଧରିଣ ତାଙ୍କ କର। ରାଧାଙ୍କର ପତି ହୋଇଲା ଚନ୍ଦ୍ରସେନା, ଚନ୍ଦ୍ରସେନା ପତ୍ନୀ ରାଧିକା ନବୀନା।
ହଁ ହଁ ହଁ
ସବୁଦିନ କୃଷ୍ଣ ସଙ୍ଗେ କରେ ପୀରତି, ସବୁଦିନ କୃଷ୍ଣ ସଙ୍ଗେ କରେ ପୀରତି। ଇଏ କଥା ଜାଣିଲେ ଗୋପର ଯୁବତୀ।
ହଁ ହଁ ହଁ
ରାଧା ଦୋଷାରୁଣୀ ଗୋପରେ ହେଲା ହେଲା, ରାଧା ଦୋଷାରୁଣୀ ଗୋପରେ ହେଲା ହେଲା। ଏ କଥାଟା ରାଧାଙ୍କୁ ବହୁତ ବାଧିଲା। ଜରରେ ଶୋଇଲେ ମୋର ରାଧା ମାଇ, ଆଉ ବୃନ୍ଦାବନକୁ ରାଧା କେବେ ଗଲେ ନାହିଁ।
ହଁ ହଁ
ନାରାୟଣ ପଚାରିଲେ, କହ ଆଗୋ ଦୂତୀ, କାହିଁକି ନ ଆସିଲା ଚନ୍ଦ୍ରସେନା ଯୁବତୀ? ଦୂତିକା କହିଲା, ହେ ପତିତ ପାବନ, ଚିନ୍ତା ହୋଇଛି ରାଧିକାକୁ ବନ। ଦ୍ୱିତୀୟା କହିଲା, ପ୍ରଭୁ, ତମ ନାଁରେ ରଟନ ହେଲା, ରାଧା ନାଁରେ ରଟନ ହେଲା ଯେ କୃଷ୍ଣ ସଙ୍ଗେ ରାଧା ଚୋରା ପ୍ରୀତି କରୁଛି।
ହଁ ହଁ ହେଲା
ରାଧାଙ୍କୁ ଚିନ୍ତା ଜର ହେଇଗଲା।
ଜରରେ ପଡିଛନ୍ତି।
କହିଲେ, ବିଷ୍ଣୁ ବିଚାର କଲେ, ଏ ରାଧାକୁ କେମିତି ଗୋପରେ ସତୀ କରେଇବି?
ହଁ ହଁ
ହେଲେ ଚନ୍ଦ୍ରସେନା ଭାରି ହେଲେ ରାଧା ନା ନାଇଁ, କୃଷ୍ଣ ସହିତ ପ୍ରେମରେ ମାତିଛନ୍ତି।
ହଁ ହଁ ହେଲା।
ଆହୁରି ଗୋଟେ କଥା, ଭାଣ୍ଡିର ବନରେ ରାଧା ସହିତ କୃଷ୍ଣଙ୍କୁ ବିବାହ କରିଛନ୍ତି ନିଜେ ବ୍ରହ୍ମା ଆସି।
ହଁ, ହଁ।
ତେଣୁ ପୁଅର ମାଇପ ବାପାକୁ ଶଳା ଭାଉଜ।
ଶଳା ଭାଉଜ ହେଲେ ଇଏ ପୁଅ ହେଲେ ନନ୍ଦରାଜାଙ୍କର ପୁଅ ହେଲେ କୃଷ୍ଣ, ତାଙ୍କର ଭାରିଜା ହେଲେ ହେଇଗଲେ ରାଧା।
ରାଧା।
ହେଲେ ବାପାକୁ କେମିତି ହେବ ଶଳା ଭାଉଜ, ଏ କଥାଟା ପଡିଗଲା ଏବେ ବଡ ମଉଜ।
ଆଉ ନନ୍ଦଙ୍କର ଶଳା ହୋଇଲା ଚନ୍ଦ୍ରସେନା, ରାଧା ପାଣି ଗ୍ରହଣ କରିଥିଲେ ସିନା।
ଏନା କେଟା ତାକେ ଧିନା କେଟା, ହଁ।
ସେଇ ହିସାବରେ ନନ୍ଦକୁ ହେଲେ ଶଳା ଭାଉଜ, ଏ ଲେଖାରେ ପୁଅ ବୋହୁ ହୋଇବେ ତ ଅଣ୍ଟିବ କି ମନ ଏ ହରିବଂଶ ପଦ।
ହଁ ହଁ
କେତେ ବସିଛନ୍ତି ମୋ ଜାଣିବା କବିଦ, ଏ ତ ହରିବଂଶ ଅଟେ ପଦ ହେ ଗାୟକ, ହରିବଂଶ ଅଟେ ପଦ।